ଏବେ ମୁଁ ଶାଗ କାଢ଼ୁଛି, ଦେଖିପାରୁଥିବେ। ଏ ଶାଗ ଆଜି ମୁଁ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ କ'ଣ ଶାଗ। ବିଲରୁ ଆଣିଥିଲେ ଡକା ଶାଗ, ଆଉ ଏ ଡକା ଶାଗ ଆଜି ମୁଁ ରୋଷେଇ କରିବି। ତ ଚାଲନ୍ତୁ, କେମିତି କ'ଣ ରୋଷେଇ ହେଉଛି ଆଉ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ, ପୁରା ବହୁତ ହି ଟେଷ୍ଟି ଶାଗ ଆଉ ବିଲରୁ ମିଳେ ଶାଗ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଗୋଟେ ଭଲ ଶାଗ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ସେ ଶାଗ ଗୁଡ଼ିକ କ'ଣ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ ଶାଗ ବିଷୟରେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ ଶାଗ ଗୁଡ଼ାକୁ ଆଣିଛନ୍ତି ବିଲରୁ। ଦେଖନ୍ତୁ ଶାଗ, ଏଇ ଶାଗ ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ତ ଏଗୁଡ଼ା ସବୁ କାଢ଼ିବା ଏବେ। ଦେଖନ୍ତୁ, ଏବେ ମୁଁ ଶାଗ କାଢ଼ୁଛି, ଦେଖିପାରୁଥିବେ। ଏଇ ଶାଗ ଆଜି ମୁଁ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ କ'ଣ ଶାଗ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବିଲରୁ ଆଣିଥିଲେ ଡକା ଶାଗ, ଆଉ ଏ ଡକା ଶାଗ ଆଜି ମୁଁ ରୋଷେଇ କରିବି। ତ ଚାଲନ୍ତୁ, କେମିତି କ'ଣ ରୋଷେଇ ହେଉଛି ଆଉ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ, ପୁରା ବହୁତ ହି ଟେଷ୍ଟି ଶାଗ ଆଉ ବିଲରୁ ମିଳେ ଶାଗ। ବିଲରୁ ଶାଗ ଆଣିଛନ୍ତି, ବହୁତ ହି ଭଲ ଲାଗେ ଶାଗ। ତ ଏବେ ରୋଷେଇ କରିବା। ଦେଖନ୍ତୁ, ଖୁସଡ଼ା ଶାଗ ଆଉ ପୋଇ ଶାଗ, ଏଗୁଡ଼ା ବି ରୋଷେଇ ହେବ। ଆଜି ଖାଲି ଶାଗ ରୋଷେଇ ହେବ। ଆଉ ପୋଇରୁ ଚୁନା ଦେବା, ଲେଟ କରିବା। ପୋଇ ଲେଟ ବହୁତ ଟେଷ୍ଟ ଲାଗେ। ଆଉ ଏପଟେ ଦେଖନ୍ତୁ, ମୁଁ ଭାତ ଢାଳି ଦେଇଛି, ଭାତ ହେଇଗଲା। ଆଉ ଏବେ ଏଠି ତରକାରୀ ରୋଷେଇ କରିବି। ଆଉ ପୁଅ ପାଇଁ ଚକୁଳି ପିଠା ହେଇଛି। ଦେଖନ୍ତୁ, ସେ ଟ୍ୟୁସନ୍ ଯାଇଛି, ଆସିଲେ ଖାଇବ। ତା ପାଇଁ ଚକୁଳି ପିଠା ଅଛି ଏଠି, ଖାଇକି ଯାଇଛି, ଆଉ ଥରେ ଆସିଲେ ଖାଇବ। ଦେଖନ୍ତୁ, ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର, ପୁରା ଗ୍ରୀନ୍ କଲର୍ ଶାଗ, ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଶାଗ କିଡ଼ନୀ ପେସେଣ୍ଟ ମାନେ ମଧ୍ୟ ଖାଆନ୍ତି, ଡକା ଶାଗ ବୋଲି କହନ୍ତି। ଆଉ କୁଆଡ଼େ କ'ଣ ଶାଗ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ପଟେ ଡକା ଶାଗ କହନ୍ତି। ଦେଖିପାରୁଥିବେ, ବିଲରୁ ଅଣା ହେଇଛି ଡକା ଶାଗ। ଏଗୁଡ଼ା ସବୁ ଆଜି ରୋଷେଇ ହେବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଶାଗ। ଏ ଶାଗ ବିଲରୁ ମିଳେ। ବିଲରେ, ଯେଉଁ ବିଲରେ ଧାନ ବୁଣା ହେଇନଥାଏ, ସେ ବିଲରେ ଶାଗ ବାହାରିଥାଏ ଆଉ ବହୁତ ହି ଟେଷ୍ଟ ଲାଗେ ଶାଗ ଖାଇବା ପାଇଁ। ତ ଆଜି ଆମ ଘରକୁ ଆଣିଛନ୍ତି ବିଲରୁ ଶାଗ, ଏଇ ଡକା ଶାଗ। ଏଗୁଡ଼ା ସବୁ ଆଜି ରୋଷେଇ ହେବ। ଆଉ ଦେଖନ୍ତୁ, ଦେଖିପାରୁଥିବେ, ଏଠି ଅଛି ଆମର ମାର୍କେଟରୁ ଅଣା ହେଇଥିଲା ଖୁସୁଡ଼ା ଶାଗ। ଆଉ ଏ ହେଉଛି ପୋଇ ଶାଗ। ପୋଇରୁ ଲେଟ ହେବ, ପୋଇ ଲେଟ। ପୋଇ ଲେଟ ବହୁତ ହି ଟେଷ୍ଟ ଲାଗେ। ତ ଆପଣମାନେ ବି କେବେ ଖାଇକି ଦେଖିବେ, ପୋଇ ଲେଟ ବହୁତ ହି ଭଲ ଲାଗେ। ଦେଖିପାରୁଥିବେ, ଖୁସୁଡ଼ା ଶାଗ ଏବେ ଭଜା ହେବ। ଦେଖନ୍ତୁ, କଢ଼େଇ ବସା ହେଇଛି। ଆଉ ଏବେ ମୁଁ ଶାଗ ଛାଡ଼ିବି। ମାଛ ମଧ୍ୟ ବିଲରୁ ଆସିଛି। ଅଳ୍ପ, ଆଜି ବର୍ଷା ନାହିଁ ତ ସେଥିପାଇଁ ଅଳ୍ପ ମାଛ ଲାଗିଛନ୍ତି। ଦେଖନ୍ତୁ, ଏଗୁଡ଼ା ମାଛ, ଏଗୁଡ଼ା ସବୁ ଭଜା ହେବ, ମାଛ ଭଜା।
ଦେଖିପାରୁଥିବେ, ଶାଗ ଭଜା ହେଇଗଲାଣି। ଆଉ ଏ ଶାଗ ବହୁତ ହି ଟେଷ୍ଟ ଲାଗେ ବିଲାତି ଦେଇକି ରୋଷେଇ କଲେ। ଆଉ ଏ ଶାଗ ଗୁଡ଼ାକ ମାର୍କେଟରେ ମିଳେନି, ଖୁବ୍ କମ୍ ମିଳେ। ଆଉ ଏଗୁଡ଼ା ବର୍ଷ ଦିନରେ ଥରେ ମିଳେ, ସବୁଦିନ ଏ ଶାଗ ମିଳେନି। ଆଉ ଏଗୁଡ଼ା ବେଶୀକରି ଗାଁ ହାଟ ଗୁଡ଼ାକରେ ଶାଗ ମିଳେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଡକା ଶାଗ ଭଜା ଏବେ ହେଇଗଲାଣି, ପୁରା ଟେଷ୍ଟି ଲାଗେ। ଦେଖିପାରୁଥିବେ, ଡକା ଶାଗ ହେଇଗଲା ଆଉ ତା ସାଙ୍ଗରେ ପଖାଳ ଭାତ ଟେଷ୍ଟି ଲାଗିବ, ଆଉ ଅଛି ପୁଇ ତରକାରୀ। ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।